ସେଥିରେ ଶମ୍ଭୁ ସିଂ ଯିଏକି 22
ବାଲେଶ୍ୱର ବିଜେଡି ବହୁ ଭାଗରେ ନେତା ନେତାଙ୍କ ଭିତରେ ବିଭକ୍ତ। ବିଜେଡିର ବାହୁବଳୀ ନେତା ନିଜର କ୍ଷମତା ପାଇଁ ଦଳକୁ ଭାଗ ଭାଗ କରିଥିବାର ଦେଖାଯାଇଛି। ଗୋଟିଏ ଗୋଷ୍ଠୀ ବିଜେଡି ମୁନିସିପାଲିଟି ଅଧ୍ୟକ୍ଷା ଥିଲାବେଳେ ତାଙ୍କ ବିରୋଧରେ ଅନ୍ୟ ଗୋଷ୍ଠୀରେ 12 କାଉନସିଲର। ବିବାଦ ଏମିତିକା ହେଲାଣି, ଏହାର ସମାଧାନ ବାହାରୁଛି ନା ବାଟ ଫିଟୁଛି। ସେହିଭଳି ଭାବରେ ବାଲେଶ୍ୱର ମୁନିସିପାଲିଟିରେ କାଉନସିଲରମାନେ ମଧ୍ୟ ପଛରେ ନାହାନ୍ତି। ବିଜେଡିର ଦୁଇ କାଉନସିଲରକୁ ନେଇ ଏବେ ଜିଲ୍ଲାରେ ସବୁଠି ଚର୍ଚ୍ଚା। ସୂଚନା ମୁତାବକ ବାଲେଶ୍ୱର ମୁନିସିପାଲିଟିର 12 ବିଜେଡି କାଉନସିଲର ସାମ୍ବାଦିକ ସମ୍ମିଳନୀ କରି ଅନ୍ୟ ଏକ ବିଜେଡି କାଉନସିଲର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ଆମର ପ୍ରକୃତ ଅଭିଯୋଗ ହେଲା ମୋତେ କାଉନସିଲର ଗୋଟେ ଅପମାନ ହେଇଛି। କାଉନସିଲରକୁ ତା ଜାତି ନେଇକି, ଗୋଷ୍ଠୀ ନେଇକି ଏଇଟା ଗୋଟେ ବ୍ୟବହାର ଖରାପ କରିଛନ୍ତି। ସିଏ ବି ଜଣେ କାଉନସିଲର ଜଣେ ଅଟନ୍ତି, ଗୋଟେ ବୟସ୍କ କାଉନସିଲର। ଯଦି ସେ ବୟସ୍କ କାଉନସିଲର ଗୋଟେ ଛୋଟ ତାଙ୍କ ସାନ ଝିଅ ହିସାବରେ ମୁଁ ତାଙ୍କ ହେବି, ସେ ଏମିତି ଭାଷା ପ୍ରୟୋଗ କରି କହିବେ, ସେଥିପାଇଁ ଆଜି କାର୍ଯ୍ୟାନୁଷ୍ଠାନ ଏମିତି ହେଇଛି। ମୋ ପିଲାକୁ ନେଇକି ମଧ୍ୟ ସେମାନେ କହିଲେ, କାରଣ ମୋ ପିଲା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ମୋ ପିଲା ନା ମୋର ସମ୍ଭାଳୁଛି ସିଏ। ଏବେ ସେ 10 ବର୍ଷ ହେଲାଣି ଅଛି, ମୁଁ ତ କାଉନସିଲ 2 ବର୍ଷ ହେଲା, 2.5 ବର୍ଷ ହେଲା। ମୋ ପିଲା ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ? ସେଥିପାଇଁ ମୁଁ ମୋର ଖରାପ ଲାଗିଲା, ମୋତେ ବହୁତ ବାଧିଲା ଯେ ମୁଁ ଗୋଟେ ଆମ ଗାଁର କାଉନସିଲର ସହିତ ଗୋଟେ ଗାଁର ବୋହୂ ମଧ୍ୟ, ସିଏ ଯଦି ଏହିପରି ଭାଷା, ଗୋଟେ ବୟସ୍କ ଲୋକ ହେଇକି ଏହିପରି ଭାଷା ପ୍ରୟୋଗ କରୁଛନ୍ତି, ତାହେଲେ ଏଇଟା ଗୋଟେ ନିନ୍ଦନୀୟ କାମ।
ଆପଣ କ'ଣ ଚାହୁଁଛନ୍ତି? ଆକ୍ସନ କ'ଣ?
ଆକ୍ସନ ମୁଁ ପ୍ରଶାସନ ପୋଲିସର ଦ୍ୱାରସ୍ଥ ହେଇଛି। ଏସ୍ ପି ସାର୍ ମଧ୍ୟ ଆମ କାଉନସିଲର ଭାଇ ବନ୍ଧୁମାନେ ସମସ୍ତେ ଯାଇ ଦେଖା କରିଛନ୍ତି। ସାର୍ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସେ କାମ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ଗିରଫ କରାଯାଉ, ତାଙ୍କ ଉପରେ ଦଣ୍ଡାରୋପ କରାଯାଉ।
କାଉନସିଲରକୁ ଏଭଳିଆ ଅଶାଳୀନ ବ୍ୟବହାର, ଜାତି ଉଠେଇକି ଗାଳି ଦେବା, ଏଟା କେବେ ଠିକ୍ ନୁହେଁ। ସବୁ ଦଳ ମହିଳାମାନଙ୍କୁ ସମ୍ମାନ ଜଣାଉଥିବା ବେଳେ ଗୋଟେ ମହିଳା କାଉନସିଲରକୁ ଏଭଳିଆ ବ୍ୟବହାର କରିବା କସ୍ମିନ କାଳେ ସମୀଚୀନ ନୁହେଁ। ଆମେ ଅନ୍ୟାୟ ବିରୁଦ୍ଧରେ ଆମେ ଏକଜୁଟ ହେଇଛୁ। ଆମେ ତାଙ୍କ ଜାଣି ଶୁଣିକି ତାଙ୍କ ବିରୁଦ୍ଧରେ ସେମିତି କିଛି ଏକଜୁଟ ହେଇନୁ। ଏଇଭଳିଆ ଇନସିଡେଣ୍ଟ ହେବା ଦ୍ୱାରା ଆମେ ଏକଜୁଟ ହେଇଛୁ। ଆଜି ନୂଆ ନୂଆ କାଉନସିଲ ଆସିବା ଦିନଠାରୁ ସେ ତାଙ୍କ ସେଇ ୱାର୍ଡ଼ରେ ତାଙ୍କ ପଛରେ ସେ ଲାଗିଛନ୍ତି। ସବୁବେଳେ ସେଟାକୁ ସେ ବିରୋଧ କରନ୍ତି, କିନ୍ତୁ ସେ ଲାଗିବେ।
ଆପଣଙ୍କ ଦାବି କ'ଣ ବର୍ତ୍ତମାନ?
ଆମ ଦାବି ହେଉଛି, ଯିଏ ଏଇଭଳିଆ କାଣ୍ଡ କରୁଛନ୍ତି ତାଙ୍କ ବିରୁଦ୍ଧରେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ବାଲେଶ୍ୱର ବିଜେଡିର ନିମ୍ନ ସ୍ତରରେ ନେତାମାନଙ୍କର କନ୍ଦଳ ଆଗକୁ ଆସିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।